ଫଟୋ ଗୋଟେ। ନେ, ଆମ ଦି ଜଣଙ୍କର ଉଠେଇଦେଲୁ।
ଟିକେ ସାରେ। ତମେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ମୁଁ ଭିଡିଓ କରେ।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ହେ ରାଜରାଜେଶ୍ୱର କାଳିଆ ଠାକୁର, ମୁଁ ତୋର ସେଇ ଚନ୍ଦନ ଘେରକୁ ଚାହିଁ ରହିଥିବି।
ମୋ ଆଖି ଆଉ ଜାଣିଛୁ କାଳିଆ, ଯେତିକି ନିଜର ତୁଇରେ କାଳିଆ, ସେତିକି ପର ଏ ସାରା।
ପ୍ରାୟ ସବୁବେଳେ ତାଙ୍କ ଘର ପାଖକୁ ଆସେ। ଗୋଟିଏ ଥର ଭୋଜି ଆମେ କରିଛୁ ସାଙ୍ଗ ହେଇକି ପ୍ରମୋଦ ଉଦ୍ୟାନରେ। ଆଉ ସେ the man is very perfect. ଆଉ ମାନେ ଗରିବ କର୍ମ ଲୋକ, ତାଙ୍କ କଲମ ମୂଳରେ ତାଙ୍କ ଦ୍ୱାରା ବହୁତ ଲୋକ ମଧ୍ୟ କର୍ମସଂସ୍ଥାନ ବା ଜୀବିକା ପାଇଛନ୍ତି। ତାଙ୍କ ମୁହୂର୍ତ୍ତ, ତାଙ୍କ ସମୟରେ, ତାଙ୍କ ସହିତ ମୁଁ ଯେତେ ମୁହୂର୍ତ୍ତ ଅତିବାହିତ କରିଛି, ମନରେ ଯେତେ ଦୁଃଖ ଥିଲେ, ଯେତେ ମାନସିକ ଭାରସାମ୍ୟ ଥିଲେ, ସେ ତାକୁ କମ୍ ସମୟ ଭିତରେ ଏମିତି କଥା କହି ତାକୁ ଲାଘବ କରିଦିଅନ୍ତି। ଆଜି ମୁଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ହେଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ, ତାଙ୍କର ବନ୍ଧୁ ଶରତ ବାବୁ ତାଙ୍କ ବନ୍ଧୁର ଯୋଉ ସ୍ମୃତି ସେ ବିଷୟରେ ବଖାଣିଲେ। ବର୍ତ୍ତମାନ ଭଜନ ସନ୍ଧ୍ୟା ସରିଯାଇଛି। ତେଣୁ ଏହା ଥିଲା ବସନ୍ତ ବାବୁଙ୍କ ପାଇଁ ଆମର ଗୋଟିଏ ଛୋଟିଆ ଶ୍ରଦ୍ଧାଞ୍ଜଳି। ଶେଷରେ ଆମେ ଈଶ୍ୱରଙ୍କ ନିକଟରେ ଏତିକି ସମସ୍ତ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ଈଶ୍ୱର ଏଇଭଳି ମଣିଷକୁ ଯିଏ ମାନବ ସେବା ହିଁ ମାଧବ ସେବା ରେ ବର୍ତ୍ତି କରିଛନ୍ତି, ଏଇଭଳି ମଣିଷକୁ ଧରାପୃଷ୍ଠରେ ଜନ୍ମ ଦିଅନ୍ତୁ, ଯୋଉମାନେ ତ୍ୟାଗ, ତପସ୍ୟା, ବଳିଦାନ ବିଷୟରେ ବସନ୍ତ ବାବୁଙ୍କୁ ବହୁତ କିଛି ଶିଖିବାର ଥିଲା। 81-82 ବର୍ଷ ମଧ୍ୟରେ ତାଙ୍କୁ ସତେ ଯେମିତି ବାର୍ଦ୍ଧକ୍ୟ ଗ୍ରାସ କରିନଥିଲା, ସେ ଚଳଚଞ୍ଚଳ ଶେଷ ମୁହୂର୍ତ୍ତରେ ମଧ୍ୟ ଥିଲେ। ସେ ସମସ୍ତଙ୍କ ଭଲ ମନ୍ଦ, ପୁଅ ଝିଅ, ନାତି ନାତୁଣୀ, ବନ୍ଧୁ ପରିଜନ, ଗାଁଠୁ ଲଗେଇକି ସବୁ ସମସ୍ତଙ୍କୁ ସେ ଭଲ ପାଉଥିଲେ। ସେଭଳି ସ୍ନେହ ବତ୍ସଳ ଲୋକ ବ୍ୟକ୍ତି, ତାଙ୍କୁ ଆଜି ଆମେ ହରେଇକି ମନରେ ବହୁତ କଷ୍ଟ ହଉଛି, ଦୁଃଖ ହଉଛି, ଛାତିରେ ଯନ୍ତ୍ରଣା ଆସୁଛି। ଆଉ ବସନ୍ତ ବାବୁଙ୍କ ଆଉ ଏ ଦିନ ନ ଆସୁ, ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କାମନା କରନ୍ତୁ। ଜୟ ଜଗନ୍ନାଥ।
ଆଜିର ଯାହା ମୁଁ ଏକ୍ସପ୍ରେସନ୍ ଦେଖିଲି, ଏଇ ଭୋଜି ଯଦି ମିଳିଲା, ଭଲ 2 ପଇସା ମିଳିବ, ଭଲ ପଇସା ମିଳିବ।
ହେଲା ବାବା।
ଆଜ୍ଞା, ଏଥର ଗଲେ ମୁଁ ପଳେଇବି।
ଅର୍ବିଟାଲ ଜାଣିଛ ନା ନାଇଁ?
ନାହାନ୍ତି।
ବାବାଙ୍କୁ ପଚାରିବ, ମାଆଙ୍କୁ ପଚାରିବ, ମୋ ସାଙ୍ଗରେ ତ କେହି କଥା ହୁଅନ୍ତିନି କେହି। ହେଲା, ଯାହା କରିବ ଆମକୁ ଟିକେ ପଚାରିକିରି କରିବ ନା।